ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର ନାଗପୁର ଗୋପ ପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜି କିଛି ଆଲୋଚନା କରିବା ଠିକ୍ ସେଇଭଳି ଆପଣମାନଙ୍କର ସମସ୍ୟା ସମାଧାନ ସମ୍ପର୍କକୁ ଆଧାର କରି ଆଲୋଚନା ଚକ୍ରକୁ ଆଗେଇ ନେବା। ଗୃହ ମଧ୍ୟରେ ଜଣେ ବ୍ୟକ୍ତିର ଯଦି ଶାରୀରିକ ମାନସିକ ପୀଡ଼ା ପଡ଼ୁଥାଏ, ସେ ଅନୁଭବ କିଛି କରୁଥାଏ, ସେ ସ୍ଥାନରେ ଜାତକ ସମ୍ବନ୍ଧୀୟ ବିଚାର ବିମର୍ଶ କଲେ ତାର ପ୍ରତିକାର କରିସାରିବା ପରେ ଉପକାର କିଛି ମିଳିଥାଏ। ଯଦି ଗୃହ ଭିତରେ ଏକାଧିକ ବ୍ୟକ୍ତିମାନଙ୍କର ଶାରୀରିକ ମାନସିକ ପରିବେଶ ପାରିପାର୍ଶ୍ୱିକ ଭିତରେ ପୀଡ଼ା କିଛି ଲାଗି ରହୁଅଛି, ଆପଣ ନିର୍ଭୟ ନିଃସଙ୍କୋଚ ମନରେ ନିର୍ବିକାର ଚିତ୍ତରେ ଅନୁଭବ କରିବେ ସେଠି ବାସ୍ତୁ ସମସ୍ୟା କିଛି ଲାଗି ରହିଅଛି। ଆଉ ସେଠି ଯଦି ଭାବିବେ ଆମ ଘରେ ସ୍ପିରିଟ୍ ଯିବା ଆସିବା କରୁଛି, ଏମିତି ମାନେ ଅଯୌକ୍ତିକ ଭାବନା ଚିନ୍ତାଧାରାରେ ବୁଲିଲେ ତାହେଲେ ଗୁଡ଼ାଏ ଖାଲି ପଥଭ୍ରଷ୍ଟ ହେବେ, ପଇସା ଗୁଡ଼ାଏ ଖର୍ଚ୍ଚ ହେବ, ଲାଭ କିଛି। ତା ଶାସ୍ତ୍ରୀୟ ସିଦ୍ଧାନ୍ତ ବିଜ୍ଞାନ ସହମତି ସହିତ ପଞ୍ଚଭୂତ ସହିତ ଆଧାରିତ କରି ବାସ୍ତୁଟି କେଉଁଠି ଭୁଲ ଭାଲ ତ ଦେଖିବେ ଟିକେ। କାହିଁକି ଏକଥା ମୁଁ କହୁଅଛି, ଧରାଯାଉ ଗୋଟେ ଡଙ୍ଗା ସଦୃଶ, ଡଙ୍ଗାରେ ସମସ୍ତେ ବସିଛନ୍ତି, ଡଙ୍ଗା ନାଉରିଆରେ ଯଦି ଟିକିଏ ଘୁମ ଲାଗିଲା ବା ନିଦ ଟିକେ ଲାଗିଗଲା, ତାହେଲେ ଡଙ୍ଗାରେ ଯେତେ ବ୍ୟକ୍ତି ବସିଥିବେ ସମସ୍ତେ ଗୋଟେ ଝଲକ ଲାଗିବ, ସତିକି ଆମେ ପଡ଼ିଯିବୁ କି? ତେଣୁ ଡଙ୍ଗା ସଦୃଶ ନାଉରି ହେଉଛି, ମାନେ ଡଙ୍ଗା ହେଉଛି କ'ଣ ନା ବାସ୍ତୁ, ନାଉରିଆ ହେଉଛି ଗୃହକର୍ତ୍ତା। ସେଇ ଯେଉଁ ରାଶି ନକ୍ଷତ୍ର ଅନୁସାରେ ଯେଉଁ ତାଲମଲ ଦିଆଯାଇଥାଏ, ଯେତେବେଳେ ଗୃହକର୍ତ୍ତାଙ୍କ ରାଶି ନକ୍ଷତ୍ର ଖରାପ ହୁଏ ତାର ଟୋଟାଲି ପ୍ରଭାବ ପଡ଼େ, ବା ବାସ୍ତୁ ଦୋଷ ଥିଲେ ମଧ୍ୟ ଗୃହକର୍ତ୍ତା ମାନେ ଟୋଟାଲି ବାସ୍ତୁରେ ଥିବା ଯେତେ ସଦସ୍ୟ ସମସ୍ତଙ୍କର ଉପରେ ପ୍ରଭାବ ପଡ଼େ। ତେଣୁକରି ଆପଣ ଦେଖିବେ ସେଠି କେତେ ସମସ୍ୟା କରାଯିବ। ତେଣୁ ସେ ସ୍ଥାନରେ ଗୃହ ମଧ୍ୟରେ ଗୀତା ବା ଭାଗବତ ବା ସର୍ବେଶ୍ୱର ଖଣ୍ଡନ ବିଭିନ୍ନ ସୁନ୍ଦରାକାଣ୍ଡ, ସତ୍ସଙ୍ଗଗ୍ରନ୍ଥ ପଠନ, ବାଳଗୋପାଳ, ସେ ସଂକ୍ରାନ୍ତି ହୋମ, ଯାହା ଯାହା ଇତ୍ୟାଦି ଇତ୍ୟାଦି ରହିଅଛି, ଆବାଳ ବୃଦ୍ଧ ବନିତା ଆଦ୍ୟରୁ ସତ୍ୟରୁ ତୃତୀୟ ଦ୍ୱାପର କଳି ମଧ୍ୟରେ ଯେତେ ପ୍ରକାର ରହିଅଛି ଶାସ୍ତ୍ର ଦେବତା, ଆପଣଙ୍କର ଶ୍ରଦ୍ଧା ବିଶ୍ୱାସ ଭକ୍ତି ନିଷ୍ଠା ଏକାଗ୍ରତା ପାର୍ଥକ୍ୟରେ କରିଚାଲନ୍ତି। କିନ୍ତୁ ତାକୁ ନିର୍ଯାସ ଜାଣିବେ କ'ଣ କେଉଁ ଦିଗରୁ କ'ଣ ହେଉଅଛି, ତା ପାଇଁ କେଉଁ ମାନେ ଗ୍ରହ ଅନୁସାରେ ଦିଗ ଅନୁସାରେ ଗ୍ରହଙ୍କ ଅନୁସାରେ ବୃକ୍ଷଲତା ମଧ୍ୟ ଲଗାଇବା ପାଇଁ ବ୍ୟବଧାନ କରାଯାଇଛି। ଆପଣମାନଙ୍କ ମତାମତ ଅଛି ସାର୍ କେଉଁ ଗୃହରେ କେଉଁ ବୃକ୍ଷ ଲଗାଇଲେ, ତାହା ମଧ୍ୟ ସବୁଠାରେ ସମ୍ଭବପର ନୁହେଁ। କାହିଁକି ଏକଥା କହୁଛି? ରବିଙ୍କ ପାଇଁ ବେଲ ଚଳ ଧାରଣ କଲା ହେବ, ବେଲ ଚେରଟିଏ ଧରାଯାଉ ବେଲ ଗଛ ସେବା କଲା ହେବ, ଆପଣଙ୍କ ଘର ସୁବିଧା ନାହିଁ, 10 ଫୁଟରେ କି 20 ଫୁଟରେ 40 ଫୁଟ ଯଦି ବେଲ ଗଛ ଲଗାଇବେ ବଡ଼ ହେବ, ସେଥିରୁ ସେଇ ଗଛଟି ଆପଣଙ୍କ ଛାତ ଉପରେ ପଡ଼ିବ, ସେ ପତ୍ର ମାରିଲେ ଦୋଷ। ତେଣୁ ସବୁଠି ସେ ସ୍ଥାନ କାଳ ପାତ୍ର ଅନୁସାରେ ପ୍ରଯୁଜ୍ୟ ନୁହଁ। ଚନ୍ଦ୍ରଙ୍କ ପାଇଁ ଅନନ୍ତ ମାନେ କ୍ଷୀରକୋଳି ଗଛ, ମଙ୍ଗଳ ପାଇଁ ଅନନ୍ତ, ବୁଧ ପାଇଁ ବୃଦ୍ଧଦାରକ, ବୃହସ୍ପତି ପାଇଁ ବ୍ରହ୍ମଚଷ୍ଟି ଇତ୍ୟାଦି ଇତ୍ୟାଦି ସବୁ ରହିଅଛି। ଯେ ତାକୁ ସବୁ ସ୍ଥାନରେ ପ୍ରଯୁଜ୍ୟ ହୋଇପାରିବନି, ତେବେ କ'ଣ ହେଇପାରିବ? ସହଜ ସୂକ୍ଷ୍ମରେ ସାଧ୍ୟ କରି ଏ ଭବ ସାଗରୁ ହେବ ପାରି। ବୃନ୍ଦାବତୀ ଗଛଟି ବା ତୁଳସୀ ଯାହାକୁ ଆମେ କହୁଛେ ଚଉଳା, ସେଠି ଯଦି ପୂଜା କରୁଛନ୍ତି ଘର ଶ୍ରଦ୍ଧାରେ, ତାହେଲେ ସବୁ ଗ୍ରହ ରାଜ ଶାନ୍ତି ହେଇପାରିବେ। ସବୁ ଗ୍ରହଙ୍କ ଉପରେ ଶ୍ରେଷ୍ଠ ହେଲେ ଜଗନ୍ନାଥ, ଜଗନ୍ନାଥଙ୍କ ଉପରେ ଶୀର୍ଷକ ଲାଗିଛନ୍ତି କିଏ? ସ୍ୱୟଂ ବୃନ୍ଦାବତୀ। ତେଣୁ ବୃନ୍ଦାବତୀ ତିନି ବୀର୍ଯ୍ୟର ଅଧିକାରୀ, ହିରିଂ ଶ୍ଲିଂ କ୍ଲିଂ ଯୋଗିନୀ ଯୋଗ ମାୟା ତ୍ରିପୁରା ମୋହିନୀ ଦେବୀ ନମ ସ୍ୱୟଂ ମା ସିଏ। କିମ୍ବା ଗୋମାତାଙ୍କର ସେବା କରୁଛନ୍ତି ତାହେଲେ ମଧ୍ୟ ସର୍ବବ୍ୟାଧି ନିବାରଣ ସର୍ବାଗ୍ରହ ଖଣ୍ଡନ ହେଇପାରିବ। କିମ୍ବା ଶ୍ରୀମଦ୍ ଭଗବତ ଗୀତା ଡେଲି ପଠନ କରୁଛନ୍ତି, ବିଷ୍ଣୁଙ୍କର ସହସ୍ରନାମ ପଠନ କରୁଛନ୍ତି, ଯାହା ପଢ଼ିଅଛି ମୁଁ ଅଧ୍ୟୟନ କରି ମୁଁ ଆପଣଙ୍କ ପାଖରେ କହୁଛି, ଦେଖିବେ ସେଥିରେ ମଧ୍ୟ ଶାନ୍ତି ମିଳିପାରିବ। ଇଏ ହେଉଛି ନିୟମ। କିମ୍ବା ଜଗତଜନନୀ ଜଗଦମ୍ବା ଦୁର୍ଗାଙ୍କର ସାଧନା କରୁଛନ୍ତି, ଯାହା ଇଷ୍ଟ ଯେ ଯାହାକୁ ଭଲ ପାଉଛନ୍ତି, ମୁଁ କହୁନି ବାଧ୍ୟବାଧକତାରେ, ତାର ସବୁ ଶାସ୍ତ୍ର ସିଦ୍ଧାନ୍ତ ମତ ରହିଛି। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନକର୍ତ୍ତ ପଞ୍ଚଦେବ ନମସ୍ତେ, ସାଧନା କରିବା ପାଇଁ ମାର୍ଗ ରହିଛି। ଛାଡ଼ନ୍ତୁ ସେ କଥା କହିଲେ ସେ ଟପିକ୍ ଆଡ଼େ କହିବି କି ବୃକ୍ଷଲତା ଉପରେ କହିବି କି ବାସ୍ତୁ ଉପରେ କହିବି, ମୁଣ୍ଡ ଚକ୍ର ହେଇଯାଉଛି ମୋ ନିଜର, ମୁଁ ମଧ୍ୟ ଦିଗହରା ହେଇଯାଉଛି। ତେଣୁ ମନ ଭିତରେ ଗୋଟେ ସିଦ୍ଧାନ୍ତ କରିଛି କ'ଣ କହିବି, କାହିଁକିନା କହିବା ପାଇଁ ଯେତେବେଳେ ମୁଣ୍ଡ ଭିତରେ ଆଣିଛି ଗୋଟେ କ'ଣ ଟପିକ୍ କହିବି ବୋଲି, ସେ ଆଲୋଚନା କରୁ ସେଠିକୁ ପୁଣି ପଳେଇ ଯାଉଛି। ଆଚ୍ଛା, ଆଜି ଆଲୋଚନା କ'ଣ କରିବା? ମୁଁ ମନେ ମନେ ଭାବିଛି ଯେ ବାସ୍ତୁ ଦୋଷ ଉପରେ ସବୁଠୁ ସୂକ୍ଷ୍ମ ସହଜ ସୁଗମ୍ୟ ପାଇଁ ଗୋଟେ ବୁଝିବା ପାଇଁ ମନରେ ଭାବିଛି 8ଟି ଭିଡ଼ିଓ କରିଦେଲେ ଆପଣ ବୁଝିପାରିବେ। କ'ଣ ନା ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଦିଗକୁ ରାସ୍ତା ଥିବ, ନଚେତ ଐଶାନ୍ୟ ଆଗ୍ନେୟ ବାୟୁ ନୈଋତ୍ୟକୁ ରାସ୍ତା ଥିବ। ସେ ଅନୁଯାୟୀ ୱାନ୍ ସାଇଡ଼୍ ଘର ବା ଟୁ ସାଇଡ଼୍ ଘର, ଗୋଟେ ପାର୍ଶ୍ୱରେ ଘର ହେବା ଗୋଟେ ଭୂମି ବୁଝେଇଦେବି, ଦୁଇ ପାର୍ଶ୍ୱରେ ଭୂମି ବୁଝେଇଦେଲେ ଆପଣ ବୁଝିପାରିବେ ଆପଣଙ୍କ ଘରଟି ଠିକ୍ କି ଭୁଲ। ବୁଝିଯାଉଛି କଥା। ମୋର ପୂର୍ବ ଭିଡ଼ିଓରେ ଦେଖିବେ ପୂର୍ବ ପଟେ ଘର ବୁଝି ସାରିଛି, ଉତ୍ତର ପଟେ ଘରେ ବୁଝି ସାରିଛି। ଆଜି ଟିକେ ଆଲୋଚନା କରିବା କ'ଣ ଆଲୋଚନା କରିବା, ଆପଣ ଯାହା କହିବେ। ଜୟ ମା ଜଗତଜନୀ ମା। ଆଲୋଚନା ଆଜି ଟିକେ କରିବା ଯେ ପଶ୍ଚିମ ଦିଗରେ ରାସ୍ତା ଥିଲେ କିଭଳି ଘର କରାଇବା ଦେଖନ୍ତୁ ଭଲ କରି। ଏବେ ଧରାଯାଉ ଏ ପଶ୍ଚିମ ଦିଗରେ ମୁଖ୍ୟ ସଡ଼କଟି ରହିଛି। ଇଏ ହେଲା ପୂର୍ବ, ଇଏ ହେଲା ପଶ୍ଚିମ। ଖାଲି ସର୍ଟରେ ଲେଖିଦେଉଛି ଉତ୍ତର, ସବୁ ଲେଖିଲେ ସମୟ ପଳେଇଥିବ। ଦକ୍ଷିଣ, ଐଶାନ୍ୟ, ନହେଲେ ଭିଡ଼ିଓ ଅତି ବଡ଼ ହେଲେ ଲୋଡ଼ ବି ହେଇପାରୁନି। ଅଗ୍ନି, ଅଗ୍ନି ପରେ ହେଲା ବାୟୁ, ଇଏ ହେଲା ନୈଋତ୍ୟ। ସବୁକୁ ପୁଣି ଦେଖିବାକୁ ପଡ଼ିବ। ଧରାଯାଉ ଆପଣଙ୍କର କମ୍ ଜାଗାରେ ଘରଟି ଅଛି, ତାର ଜାଗାଟି କମ୍ ଏଇଭଳି ଅଛି। ପଶ୍ଚିମପଟେ ଗ୍ରାମ୍ୟ ସଡ଼କ ରହିଛି ଡଷ୍ଟରଟି। ଆପଣ କ'ଣ କରିବେ ଠିକ୍ ସେଇଭଳି। ଇଏ ହେଲା କ'ଣ ଐଶାନ୍ୟ, ପତାକାଟି ମାରିଲି ମାନେ ଏଇଟା ଦେଖିଲେ। ଇଏ ହେଲା ହେଉଛି ପାକଶାଳା ଅଗ୍ନିକୋଣରେ। ଏଠି ବେସିନ୍ ପଏଣ୍ଟ ଲଗେଇଲେ, ଏଠି ବେସିନ୍ ପଏଣ୍ଟ ଲଗେଇଲେ, ବୁଝୁଛି କଥା। ଧରାଯାଉ ଏଠି ଏମିତି ୱାନ୍ ସାଇଡ଼୍ ଘର କଲେ, ଏମିତି ଘର କରି ଆଣିଲେ, ଏଇଭଳି ଘର କରି ଆଣିଲେ ଆପଣ ଅସୁବିଧା କିଛି ନାହିଁ। ଏଠି ମଝିରେ ବନ୍ଧ ରଖିଲେ, ସିଡ଼ି ଘରଟି ଠିକ୍ ଏଇ ବାମରୁ ଡାହାଣ ଉଠେଇ ନେଲେ। ଏଠି ଲାଟ୍ରିନ୍ ବାଥରୁମ୍ ମଧ୍ୟ କରିଦେଇପାରିବେ ଦକ୍ଷିଣ ଦିଗକୁ ମୁଖ କରି। ଏ କୋଣକୁ ମୁଖ ମାନେ ଦୁଆର ବନ୍ଧ ରଖିବେନି, ଠିକ୍ ଯାହା ଥିବ ଭାଗ, ଏ ଭାଗର ମଧ୍ୟମରୁ ଏପଟୁ 2 ଫୁଟ, ଏପଟୁ 2 ଫୁଟ ଛାଡ଼ିବେ, 4 ଫୁଟ ହେଲେ ବନ୍ଧଟି ପ୍ରଶସ୍ତ ହୁଏ। ମଝିରେ ବନ୍ଧଟି କଲେ ଐଶାନ୍ୟ ଠିକ୍ ରହିଲା, ଅଗ୍ନି ଠିକ୍ ରହିଲା, ବାୟୁ ଠିକ୍ ରହିଲା, ନୈଋତ୍ୟ ଠିକ୍, ସିଡ଼ିଘର ଠିକ୍, ଦକ୍ଷିଣ ଅଗ୍ନି ନୈଋତ୍ୟ କୋଣ ଭାରି ରହିଲା, ଘରେ ପ୍ରବେଶ କଲେ ସବୁ ଠିକ୍ ରହିବ। ଇଏ ଟିକେ ବଡ଼, ଇଏ ତାଠୁ ଟିକେ କମ୍, ତାଠୁ ଦ୍ୱାର ମଧ୍ୟ କମ୍ ରହିବେ। ଟାଙ୍କି ଟିକେ ଅଗ୍ନି କୋଣକୁ ଛାଡ଼ି ଏଇ କୋଣରୁ ଆରି ଭିତରେ ଛାଡ଼ିକି ଆଉ ଯେଉଁଠି ଟାଙ୍କି ରଖିପାରିବେ ବା ଟ୍ୟୁବୱେଲ୍ଟି ବାଡ଼େଇ ପାରିବେ, ପୁରା ସହଜ ସୁକୁମ ବୁଝିଗଲେ। ତେଣୁ ୟାର ଭିତରେ ପଞ୍ଚଭୂତ ରହିଲେ ଜଳ ଠିକ୍ ରହିବ, ପବନ ଠିକ୍, ଆପଣ ଝରକା ସବୁଠି କରିଥିବେ, କିଛି ଅସୁବିଧା ନାହିଁ, ନିର୍ଭୟରେ କରିବେ। ଯେଉଁଠି ଯାହା ସୁବିଧା ରଖି ଝରକା ଲଗେଇ ପାରିବେ, ସେମିତି କିଛି ନାହିଁ। ଗ୍ୟାସ୍ ଲିକ୍ ହେବା ପାଇଁ ଝରକା ଟିକେ ଅଧିକା ଲଗେଇଥିବେ, ସରିଲା। ଝରକା ଜଳ ପବନ ଅଗ୍ନି ପୃଥିବୀ ଆକାଶ ପଞ୍ଚଭୂତରେ ବାଟ କରି ଘର କରିଛନ୍ତି। ଏଠି ଧରାଯାଉ ତାଜା, ଏଠି ଧରାଯାଉ ୱାଲ୍ ବିମ୍ ଦେଇ ତାଜା ବାହାର କରନ୍ତୁ, କିମ୍ବା ନାହିଁ ପୁଟିଆ ଘର ଛୋଟିଆଟେ କଲେ ବାରଣ୍ଡା କରି ସୁବିଧା ଦେଖି ସହଜ କାମ କଲେ, ଏତିକି କାମ କରିଥିଲେ ସୁନ୍ଦର ହେଇଥିବ, ବାସ୍ତୁରେ ରହିପାରିବ। ୟାକୁ ଆମେ ରାଶି ନକ୍ଷତ୍ର ଭାଗ ଅନୁଯାୟୀ କରିଥାଉ। କିନ୍ତୁ ମ୍ୟାପ୍ଟି ଏଇଭଳି ଯଦି ଘର ଅଛି, ଉତ୍ତର ଦିଗକୁ ରାସ୍ତା ହେଇକି ୱାନ୍ ସାଇଡ଼୍ ଘର ଅଛି, ତେବେ ଆପଣ ସୁବିଧା ପାଇପାରିବେ ବା ସେ ଘରେ ବାସ୍ତୁ ସମସ୍ୟା ଲାଗି ରହିବ ନାହିଁ, ଶାନ୍ତି ରହିବ। ଆଉ ଘରଟା ସବୁ ସାଇଜ୍ କରୁଥିବେ, ସାନ ବଡ଼ କରିବେନି। ସାନ ବଡ଼ କଲେ ସରିଲା କଥା କ'ଣ, କାହାରି କାହାରି ସାନ ମାନେ ମତ ରହେ ନାହିଁ। ଧରାଯାଉ ଜାଗାଟି ବହୁତ ପ୍ରଶସ୍ତ ଅଛି ବା ବଡ଼ ଅଛି, ମୁଁ ଆପଣଙ୍କୁ ବୁଝିବା ପାଇଁ କହିଦେଉଛି ଟିକେ। ଘର ଜାଗାଟି ବହୁତ ବଡ଼ ଅଛି, ଆପଣ ଚାହୁଁଛନ୍ତି ଘର କରିବେ। ଏ ଐଶାନ୍ୟ କ'ଣ, ଏ ପତାକା ଲାଗିଲା ଐଶାନ୍ୟ। ଏଠି କ'ଣ ଦୁଇ ପଟେ ଆମେ ରୁମ୍ କରିପାରିବା। ଏଠି କଲେ ଏସବୁ ରୁମ୍ ବାହାରିଲା। ଦେଖନ୍ତୁ ମୁଁ ବୁଝାଉଛି ଆପଣ ସୁବିଧା ପାଇଁ। ଏଠି ଆପଣ ରୁମ୍ ଯେମିତି ବାହାର କରିପାରିବେ, ଚାରି ଚାରିଟା ଆଠଟା ରୁମ୍ ରଖନ୍ତୁ, ରୁମ୍ ବାହାର କରିପାରିଲେ। ଏଠି ଏ ଘର ସେଇଟା ଠିକ୍ ସେ ଠିକ୍ ବୁଝିହେଲା। ଆପଣ ଏଠି ଯେମିତି ରୁମ୍ ବାହାର କରିପାରିବେ, କିଛି ଅସୁବିଧା ନାହିଁ। ଏ ଘରର ରୁମ୍ ମୁହଁକୁ ମୁହଁ ପକାଇବେ ନାହିଁ, ସବୁ ରୁମ୍ ସମାନ ରଖିବେ, ବିମ୍ ଚାଲିବାକୁ ସୁବିଧା ଗଲା। ଏଠି କରିଦେଲେ କ'ଣ ନା ଏଇଟା ଗ୍ୟାସ୍ ରୋଷେଇ କଲେ, ଏଠି ବେସିନ୍ ପଏଣ୍ଟ ରଖିଲେ ପାଣି ବାହାରିଲା, ଏଠି ବେସିନ୍ ପଏଣ୍ଟ ଦୁଆର ବନ୍ଦ ରହିଲା, ଏଠି ଠିକ୍। ଏଇଟା ଧର 10 ଫୁଟ ଛାଡ଼ିଦେଲେ କି 12 ଫୁଟ ଛାଡ଼ିଦେଲେ, ଏ ରୁମ୍ଟା ଯାହା 11 ଫୁଟ କି 12 ଫୁଟ, 11 ଫୁଟ 12 ଫୁଟ ଛାଡ଼ିଲେ, ଏଠି ପ୍ରଶସ୍ତ ରଖି ଛାଡ଼ିଦେଲେ। ଏଠି ନୈଋତ୍ୟ କୋଣ ଏଇ ସ୍ଥାନରେ ସିଡ଼ି ଘରଟି କରିଛନ୍ତି, ବୁଝିପାରିଲେ। ଚାହିଁବେ ଯଦି ଏଠି ଗୋଟେ ଲାଟ୍ରିନ୍ ବାଥରୁମ୍ ରଖିପାରିବେ, କିଛି ଅସୁବିଧା ନାହିଁ। ଅତିଥି ଅଭ୍ୟାତ ଯିଏ ଆସିଲେ ବାଇକ୍ କୋଣଟି ବସିପାରିବେ। ଏଠି ରୁମ୍ଟା ଅଛି 10 ଫୁଟ ଭିତରେ ଛାଡ଼ିଦେବେ। ଏଠି ଏଇ 10 ଫୁଟ ଭିତରେ ଛାଡ଼ିଦେଲେ ଏଠି ଲାଟ୍ରିନ୍ ବାଥରୁମ୍ ଯୋଡ଼େ ବି ହେଇପାରିବ। ତେଣୁ 10 10 20 30 40 50 60, 60 ଫୁଟ ଭିତରେ ଯଦି 30 ଫୁଟ ହୋଇଥାଏ, 150 ମାନେ 1800 ସ୍କୋୟାର ଫୁଟରେ ଘର କଲେ ସୁବିଧା ହେଇପାରିବ। ତେଣୁ ଐଶାନ୍ୟ କୋଣରେ ଦେବ ମନ୍ଦିର, ଅଗ୍ନି କୋଣରେ ପାକଶାଳା, ବାୟୁ କୋଣରେ ଅତିଥି ଅଭ୍ୟାତ ଯିଏ ଆସି ପହଞ୍ଚିଲେ ରହିପାରିଲେ, ନୈଋତ୍ୟ କୋଣରେ ସିଡ଼ି ଘର ସହିତ ଲାଟ୍ରିନ୍ ବାଥରୁମ୍ ଯୋଉଟା ଆଟାଚ୍ ହେଇପାରିବ, କିଛି ଅସୁବିଧା ନାହିଁ। ନାଇଁ ରୁମ୍ ସହିତ ଲାଟ୍ରିନ୍ ବାଥରୁମ୍ ଆଟାଚ୍ କରିବେ, ଦେଖିବେ ଇଏ ସୀମାରୁ ଇଏ ସୀମା ମଧ୍ୟରେ ଦେଖିଲେ ଉତ୍ତର ମେରୁଟି ଏଇଠି ଆସୁଛି, ଏ ସୀମାରେ ଦକ୍ଷିଣ ମେରୁ ଏଇଠି ଅଛି, ତାହେଲେ ରୁମ୍ର ଏଇ କୋଣରେ ମଧ୍ୟ ଲାଟ୍ରିନ୍ ବାଥରୁମ୍ ଆଟାଚ୍ କରିପାରିବେ। ରୁମ୍ ମଧ୍ୟରେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ କଲେ, ବୁଝିପାରିଲେ। ଉତ୍ତରର ସୀମାକୁ କଟିବେ ନାହିଁ କି ଦକ୍ଷିଣ ସୀମାକୁ କଟିବେ ନାହିଁ। ଏସବୁ ଘରେ ଝରକା ଏସବୁ ଲଗେଇଲେ କିଛି ଅସୁବିଧା ନାହିଁ। ଯେଉଁ ଘରେ ଲାଟ୍ରିନ୍ ବାଥରୁମ୍ଟା କରିବେ ସେ ଘରଟା ରୁମ୍ଟା ମିନିମମ୍ 14ରେ 16ଟେ ବଡ଼ କରିଦେଲେ ସୁବିଧା ହେବ।
କାହିଁକିନା ଗୋଟେ ଲାଟ୍ରିନ୍ଟେ କରିବାକୁ ଗଲେ ମିନିମମ୍ 6 ଫୁଟ ପଳେଇବ, 4 ଫୁଟ 6 ଫୁଟ ନହେଲେ ଲାଟ୍ରିନ୍ ବାଥରୁମ୍ ହେଇପାରିବନି। ତେଣୁ ସେ ରୁମ୍ଟା ଟିକେ ପ୍ରଶସ୍ତ କରିଦେଲେ ସୁବିଧା ହେବ। ଇଏ ଯଦି 30 ଫୁଟ ଅଛି, ତାହେଲେ 12 12 24 ହେଲା, ମଝିରେ 6 ଫୁଟ ଡିଷ୍ଟାନ୍ସ ରଖିଲେ ଆସିଗଲା। ଏହାକୁ ଏକ ପୁଟିଆ ଘର କଲେ ଆ ମଝିରୁ ଧରାଯାଉ ଆସିଗଲା ଏଇଭଳିଆ। ଏଇଟା ପୁଟିଆ ଘର କଲେ ସୁବିଧା ହେଲା, ବୁଝିପାରିଲେ? ଇଏ ସବୁଆଡ଼େ ତାଜା ବାହାର କରି ଛାତଟା ବୁଲିଆ ହେଇଗଲା, ବୁଝିପାରିଲେ ମୋ କଥା? ତେଣୁ ଘରଟା ଆହୁରି ପ୍ରଶସ୍ତ ସୁନ୍ଦର ଆସିବ। ଦ୍ୱିତାଲା ଉପରକୁ ଯାଇ ପହଞ୍ଚିଲାକୁ ସବୁଆଡ଼େ ବୁଲିବା ପାଇଁ ସୁବିଧା ଅଛି। ଇଏ ହେଲା ଚଉବେଦୀ ଘର। ଏଥିରେ ମାନ୍ୟତା କ'ଣ ରହିବ? ଐଶାନ୍ୟ ଠିକ୍ ରହିଲା, ଅଗ୍ନିକୋଣ ଠିକ୍। ଏଠି 12-13 ଫୁଟ ଛଡ଼ା ହେଇଥିଲା, ଏଇ ଘରଟି ଯାହା ଛଡ଼ା ହେଇଥିବ ବିମ୍ଟା ସିଧା ସିଧା ଯାକୁ ସୁବିଧା ହେବ, ବୁଝିପାରିଲେ? ଖୁଣ୍ଟି ସବୁ ଏଇ ଜାଗା ମାନଙ୍କରେ ଖୁଣ୍ଟି ପଡ଼ିଗଲା, ବୁଝିପାରିଲେ? ଏଇସବୁ କ୍ରସ୍ ପଏଣ୍ଟରେ ଖୁଣ୍ଟି ପଡ଼ିଯାଉଛି। ତେଣୁ ଏଇ ସ୍ଥାନରେ କରିଥିଲେ, ଏଇଭଳି ପ୍ରଶସ୍ତ ଭୂମିଟି କରିଥିଲେ କ'ଣ ନା ମତାନ୍ତର ମନାନ୍ତର ହେବନି। ରୁମ୍ ସାଇଜ୍ ଥିଲେ ମତ ପାର୍ଥକ୍ୟ ଦେଖାଦେବନି। ବାସ୍ତୁର କୋଣ ଠିକ୍ ଥିଲେ ଆପଣଙ୍କୁ ଲକ୍ଷ୍ମୀ ଆଗମନ ହେଇପାରିବେ ଠିକ୍। ତେଣୁ କେତୋଟି ଖୁଣ୍ଟିରେ ଘରଟେ ହେଇଯିବ ନା ଏ 4 1 2 3 4 5 6 7 28ଟା ଖୁଣ୍ଟି, ଇଏ ଯୋଡ଼େ ପୁଟିଆ ଘର ଖୁଣ୍ଟି 30ଟା ଖୁଣ୍ଟିରେ ଏ ପାଖାପାଖି 1800 ସ୍କୋୟାର ଫୁଟ ଘର ହେଇପାରିବ, ପ୍ରଶସ୍ତ ଘର ମଧ୍ୟ ହେଇପାରିବ। ଏକୁ ରାଶି ନକ୍ଷତ୍ର ଅନୁସାରେ ଘର କରାଯାଇଥାଏ। ଆ ନାଗ ଭାଗକୁ ଦେଖି, ଆୟତନ ଆୟତ ଆଉ ପ୍ରସ୍ତକୁ ଦେଖି, ନାଗର ବିଚାରକୁ ଦେଖି, ସ୍ଥାନ କାଳ ପାତ୍ର ଅନୁସାରେ, ସମୟ ଅନୁସାରେ ନାଗର ବକ୍ଷସ୍ଥଳରେ ଶୁଭ ଦେବା କଥା। ଯଦି ନ ଦେଇପାରିଲେ ତାହେଲେ କ'ଣ କରିବେ ନା କ୍ରସ୍ କରିଦେଲେ, ଯେଉଁଠି କ୍ରସ୍ କରୁଛି ଯେଉଁ ବିନ୍ଦୁ ସେଇ ନାଭି ସ୍ଥାନ, ସେଇ ସ୍ଥାନରେ ନାଗକୁ ଶୁଭ ଦେଲେ କିଛି ଅସୁବିଧା ନାହିଁ। ତେଣୁ ଏଇଭଳି ଯଦି ଘରଟି କରିଥାନ୍ତି, ପଶ୍ଚିମ ଦିଗରେ ସଡ଼କ ଥାଏ, ତାହେଲେ ସେ ଘରରେ କୌଣସି ବାସ୍ତୁ ସମସ୍ୟାର ମାନେ ଦେଖା ଦେଇପାରିବ ନାହିଁ, କାହିଁକିନା ସବୁ ଠିକ୍ ଠିକ୍ ଅଛି। ଆଉ ମନ ଭିତରେ ଯଦି ବିଭ୍ରାନ୍ତ ଅଛି, ନାହିଁ ସାର୍ ପଶ୍ଚିମ ପଟେ ସଡ଼କ କଲେ କ'ଣ ହେବ, ଆମେ ଉତ୍ତର ପଟୁ ସୁବିଧା ହେବ, ଏ ଉତ୍ତର ପଟେ ସିନା ଘର ବାଟ ଦେଲେ ସୁବିଧା ହେବ। ଯେଉଁ ପାଟେ ସଡ଼କ ଅଛି ସେଇ ପାଟେ ଘର କରିବେ, କିଛି ଅସୁବିଧା ହେବନି। କିନ୍ତୁ ସେଠି 5ଟି ଭୂତ ଉପରେ ଆଧାର କରୁଥିବେ, ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ। ଜଳ ଠିକ୍ ଟ୍ୟୁବୱେଲ୍ଟେ ବାଡ଼େଇବେ ପୂର୍ବ ସୀମାରୁ ଲଗେଇ ଏଇଭଳି ଏମିତି 3 ଭାଗ, ପୂର୍ବରୁ ଉତ୍ତର ଗୋଟେ, ଉତ୍ତର ପଶ୍ଚିମ ଗୋଟେ, ପଶ୍ଚିମ ଦକ୍ଷିଣ ଗୋଟେ, ଏଇ 3 ଭାଗରେ ଯେଉଁଠି ସୁବିଧା ହେବ ଟ୍ୟାପ୍ଟେ ବାଡ଼େଇବା ପାଇଁ ଆପଣଙ୍କୁ କମ୍ ଖର୍ଚ୍ଚରେ ପାଣିଟେ ଭଲ ପଡ଼ିପାରୁଥିବ, ସେଇ ଟ୍ୟୁବୱେଲ୍ଟେ ବାଡ଼େଇଲେ ତାରି ଉପରେ ଟାଙ୍କିଟେ ରଖିପାରିବେ, ଏଇଠି ରଖିପାରିବେ, କିଛି ଅସୁବିଧା ନାହିଁ। ଆଉ ବାୟୁ କୋଣ ରଖିପାରିବେ, ନୈଋତ୍ୟ କୋଣ ରଖିପାରିବେ, କିନ୍ତୁ ଅଗ୍ନିକୋଣକୁ ଛାଡ଼ିକି। ଇଏ ହେଉଛି ତା ଶାସ୍ତ୍ର ସିଦ୍ଧାନ୍ତ ମତ, ବୁଝିପାରୁଛନ୍ତି ମୋ କଥା? ବେଳେବେଳେ କେଉଁଠି ପଇସା ତ ନଥିବ, ଧରାଯାଉ ଗୋଟିଏ ଦକ୍ଷିଣ ପାର୍ଶ୍ୱ ଘର ହେଇଛି, ଟ୍ୟୁବୱେଲ୍ଟା ବାଡ଼େଇଛନ୍ତି ଏଇଠି ନା ୟା ଉପରେ ଟାଙ୍କି ରଖିଲେ ଘର ସମ୍ପୂର୍ଣ୍ଣ ପୂର୍ଣ୍ଣ ହେଇଗଲା, ଟାଙ୍କିଟାକୁ ଏଠି ଆଣିପାରିବେ, ଭଲ କଥା। ଯଦି ପୂର୍ବ ଉତ୍ତର ପଟେ ସୁବିଧା ନାହିଁ ମାନେ ଟ୍ୟୁବୱେଲ୍ଟା ବାଡ଼େଇବା ପାଇଁ, ଆଉ କ'ଣ କରିବେ? ସେମିତି କିଛି ଦୋଷା ହେବ ନାହିଁ। ଜଳ 3 ଭାଗ, ସ୍ଥଳ ଗୋଟେ ଭାଗ। ଯେଉଁଟା ମୁଁ 3ଟା ବିନ୍ଦୁ କହେ, ଆବଶ୍ୟକୀୟ, ଅନାବଶ୍ୟକ, ଅତି ଆବଶ୍ୟକୀୟ। ଅନାବଶ୍ୟକ ଶବ୍ଦ ଆଉ ଚିନ୍ତା ଚେତନା ଆଦି ବାସ୍ତୁ ଭିତରେ ଭର୍ତ୍ତି କରିଦେଲେ ସରିଗଲା କଥା। ଆପଣଙ୍କୁ ମୁଁ କ'ଣ ସଂସାର ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଦି ବି ଶାନ୍ତି ଦେଇପାରିବେନି। ଯାହା ଶାସ୍ତ୍ରୀୟ ସିଦ୍ଧାନ୍ତ ମତ, ଶାସ୍ତ୍ର ଶସ୍ତ୍ର ସଦୃଶ, ସେ ସିଦ୍ଧାନ୍ତ ସେ ପରିବର୍ତ୍ତନ ହୁଏନି। ତାକୁ ଆମେ ବିଚାର ବିମର୍ଶ କରି କଦାକାର କରି ପକାଉଛେ, ବିକୃତ କରି ପକାଉଛେ। ଆଉ ବୁଝୁଛ ଗୋଟେ, ବୁଝଉଛ ଗୋଟେ, ତେଣୁକରି ଗଲା ସରିଗଲା କଥା, ନାନା ମୁନି ନାନା ମତ। ଆଉ ପାଠଟି ଏଇଆ। ଆଉ ଏ ବାସ୍ତୁ ତ କଲେ ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ, ପଞ୍ଚଭୂତ ଉପରେ ଆଧାରିତ ବ୍ରହ୍ମାଣ୍ଡ ପିଣ୍ଡ ଏସବୁ ଏକ। ଏ ପିଣ୍ଡ ଯଦି ପଞ୍ଚଭୂତ ସମତା ଅଛି, ଆପଣ ସୁନ୍ଦର ସୁଦୃଢ଼ ରହିବେ, ମାନସିକ ଶାରୀରିକ ବିକଶିତ ରହିବ। ଏ ବାସ୍ତୁ ଯଦି ସେତିକି ଅଛି, ଫର୍ମାଟ୍ଟେ ସେଠିକି। ମୁଁ ବାରମ୍ବାର ଗୋଟେ କଥା କହେ, ଆଉ ୟା ଦେହରେ ବିକୃତ କରି ଆଜ୍ଞା ମିରର କେଉଁଠି ରଖିବି, ଖଟ କୁଆଡ଼େ ରଖିବି, ସେ ମୁଣ୍ଡ କୁଆଡ଼େ ରଖିବି, I ମୁଁ ଏ ବିଷୟରେ ସବୁ ଟିକିନିକି ଭିଡ଼ିଓ ପୁରା ଫଣ୍ଡାମେଣ୍ଟାଲ କ୍ଲିୟର ପାଇଁ ବୁଝେଇ ସାରିଛି ପୂର୍ବ ଅଧ୍ୟାୟରୁ। ମୋର ଶହ ଶହ ଭିଡ଼ିଓ ଅପଲୋଡ଼ ହେଇଛି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଡିଟେଲ୍ସ ଦେଖିଲେ ଜାଣିପାରିବେ କେଉଁ ଭିଡ଼ିଓଟା ବୁଝିପାରୁଛନ୍ତି ନା ନାହିଁ, ଆଉ କ'ଣ ଛାଡ଼ିଗଲେ ଆପଣ ପ୍ରଶ୍ନ ଦେଇପାରିବେ। ପ୍ରଶ୍ନ ଦେଲେ ମୁଁ ତାକୁ ଚେଷ୍ଟା କରିବି ଆଉ ସରଳୀକରଣ ପାଇଁ ବୁଝିବା ପାଇଁ। ମୁଁ ସରଳ ପାଇଁ ଚେଷ୍ଟା କରେ ସବୁଠୁ ସରଳୀକରଣ କ'ଣ ହେଇପାରିବ। ଆଉ ଗୁଡ଼ାଏ ଶାସ୍ତ୍ରୀୟ ମାନ୍ୟତା ଦେଇ ଅମକ ସରଳୀକରଣ ମୁଣ୍ଡରେ ବୋଝ ହେବ ସେ ନାହିଁ, ମୁଁ ତ ନିଜେ ବୁଝିପାରୁନଥିବି, ଆପଣଙ୍କୁ ବୁଝେଇବି କ'ଣ? ତେଣୁ ମୁଁ କେମିତି ପୁରା ସରଳୀକରଣରେ ବୁଝିପାରିବି, ତେଣୁ ଆପଣଙ୍କୁ ବୁଝେଇ ପାରିବି। ଦର୍ଶକ ବନ୍ଧୁ, କହିବା ସମୟରେ ତ୍ରୁଟି ବିଚ୍ୟୁତି ହେଉଥିବ, ସେଥିପ୍ରତି ଧ୍ୟାନ ଦେବେ ନାହିଁ। ମୁଁ ଯେ ଭିଡ଼ିଓ କରି ତାକୁ ଏଡ଼ିଟିଂ କରି ସୁନ୍ଦର ସୌନ୍ଦର୍ଯ୍ୟ କରିବ ମାନେ ଆପଣଙ୍କର ଉପସ୍ଥାପନ, ସେ ଚିନ୍ତାଧାରା ମୋ ଉପରେ ନାହିଁ। ଯାହା ଜାଣିଛି ତା ତତ୍କ୍ଷଣାତ ଆପଣଙ୍କର ଉପସ୍ଥାପନ କରୁଅଛି। ତାହା କେତେ ଦୂର ନିର୍ଯାସ ସିଦ୍ଧାନ୍ତ ଶାସ୍ତ୍ରୀୟ ମତ ରହୁଛି, ତାହା କେତେ ସୁନ୍ଦର ହେଇପାରୁଛି, ଆପଣଙ୍କ ମନକୁ କେତେ ଆନନ୍ଦ ଦେଇପାରୁଛି, ତେଣୁକରି ଆପଣ ତାକୁ ପାଥେୟ କରି ମୋତେ ମତାମତ ଦେଉଥିବେ ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ। ତାପରେ ସମସ୍ତଙ୍କ ମତାମତ ରଖିବାକୁ ପଡ଼ିବ। ସାର୍ ଟିକେ ସୀମିତ ସମୟ ଭିତରେ କହୁଥିବେ, ଆଉ କ'ଣ କରିବା? ତ ସ୍ୱାଭାବିକ କଥା, ବଡ଼ ବଡ଼ ଭିଡ଼ିଓ ହେଲେ ଆପଣ ମୁଁ ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି, ଆପଣ କାହିଁ ଦେଖିବେ ମୋ ଭିଡ଼ିଓ କ'ଣ ଦରକାର? ଇଏ ବି ସ୍ୱାଭାବିକ କଥା। କମ୍ ସମୟ ଭିତରେ ଶିକ୍ଷଣୀୟ ଥିବ, ମଜାଦାର ଲାଗୁଥିବ। ତେବେ ରହୁଛି, ମୋତେ ବିଦାୟ ଦିଅନ୍ତୁ। ଏ ବାସ୍ତୁ ସମସ୍ୟା ସମାଧାନ ସମ୍ପର୍କରେ ଭିଡ଼ିଓଟି କିଭଳି ଲାଗିଲା ଆପଣମାନଙ୍କ ସବୁ ମତାମତ ଅପେକ୍ଷାରେ, ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରୁଥିବେ ଏବଂ କମେଣ୍ଟ ଏବଂ ସେୟାର ମଧ୍ୟ ଦେଉଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।